ଆଚ୍ଛା।
ସମସ୍ତ ଦ୍ୱାରେ ଖେଳେଇ ଲୁଗା ଗୋଟେ 25 ମୁଣି।
ହଁ। ଆରେ ଏଇ, ଆରେ ତମ ନାମ କିସ କହିପାରିବ କି?
ଓ ବାପା, ମତେ କଣ ଡାକୁଛୁ?
ହଁ, ତମକୁ ଡାକୁଛି, ପଚାରୁଛି ରେ।
ତେବେ ଶୁଣ, ମୋ ନାମ ହଟୁଗୁରୁ, ଭାଇ ନାମ ନଟୁଗୁରୁ।
ଓ ଚାଟଗୁରୁ ନାଟଗୁରୁ, ଆରେ ବାପା, ତମକୁ କେତେ ଜାତି ବିଦ୍ୟା ଜଣା ଅଛି ରେ?
ଓ ବାପା, ଆମକୁ ଚାରି ଦିନ ଅଛି।
ଆଚ୍ଛା, କହିଲ ଦେଖି କି କି ବିଦ୍ୟା ଜଣା ଅଛି?
ତେବେ ଶୁଣ, ନାଗାନ୍ତ, ଯୋଗାନ୍ତ, ବେଦାନ୍ତ।
ଓ ଚାଟଗୁରୁ ନାଟଗୁରୁ, ଆରେ ବାପା, ତମକୁ ଚାରି ଜାତି ବିଦ୍ୟା ଜଣା ଅଛି।
ଓ ବାପା, ହଁ।
ଆଚ୍ଛା, କେତେ ଜାତିର ସର୍ପ ଆଣିଛ ତାର ନାମ କହିଦେଇପାରିବ?
ଓ ବାପା, କହିବୁ କହିବୁ।
କୋଟ, କାଳକୋଟ, ଚେପେଇ ନଳି, ବର୍ଷା ହେଲେ ଓଳିଦୋଳି କରି ଯାଉଥା। ଓ ଚାଟଗୁରୁ ନାଟଗୁରୁ, ଆରେ ବାପା, ଏ ଭଣ୍ଡା ଗେଣ୍ଡୁ ଗୁଡାକ ଆଣିକି ଆମକୁ ସର୍ପ ବୋଲି କହୁଛୁ କି?
ଓ ବାପା, ଓ ବାପା, ତୁ କାହା ମୁଣ୍ଡ ଧରେ ପେଡ଼ି ଭିତରେ ମଇଁଷିର ତା।
ହଁ, ଆଚ୍ଛା। ଓ ଚାଟଗୁରୁ ନାଟଗୁରୁ, ଆରେ ବାପା, ତମକୁ ଚାରି ଜାତି ବିଦ୍ୟା ଜଣା ଅଛି ଏବଂ ଚାରି ଜାତିର ସର୍ପ ଆଣିଛ, ଠିକ ଅଛି।
ଓ ବାପା, ହଁ।
ଆଚ୍ଛା, ତୁମେ ଯୋଉ ମୁଣ୍ଡରେ ଝୋଲ ବାଣ ମାରିଛ, ହାତରେ ଡମ୍ବରୁ କଙ୍କଣ ଧରିଛ, ଆଚ୍ଛା, ୟାକୁ କେଉଁଠୁ ଆଣିଛ କହିଦେଇପାରିବ?
ହଁ। ହଁ। ଓ ବାପା, କହିବୁ କହିବୁ।
ଝୁଲ ଦେଲେ ମୋତେ ପ୍ରଭୁ ତ୍ରିଲୋଚନ, ଏ ପ୍ରଭୁ ତ୍ରିଲୋଚନ, ମତ ଦେଲେ ତପଧନ ତ ଭାଇ ଧନ। କାଳିକା ଯେ ଦେଲେ କଙ୍କଣ ବର, ଏ କଙ୍କଣ ବର, ବେଦ ଦେଲେ ତପଧନ ତ ଭାଇ ଧନ। ଡମ୍ବରୁ ଯେ ଦେଲେ ସେ ନାରଦ ମୁନି, ସେ ନାରଦ ମୁନି, ମନ୍ତ୍ର ଦେଲେ ଗୋସାମଣି ତ ଭାଇ ଧନ। ସରସ୍ୱତୀ ଦେଲେ ସେ ବିଦ୍ୟା ଭଣ୍ଡାର, ସେ ବିଦ୍ୟା ଭଣ୍ଡାର, ବାଘ ଦେଲେ ବିଷ୍ଣୁ ମୁନି ତ ମୋ ଭାଇ ଧନ। ଏ ସର୍ପ ଦୟାରୁ ସର୍ପ ଆମେ ଧରୁ, ସର୍ପ ଆମେ ଧରୁ, ଗୋରିନାଥ ତମେ ରହି ତ ମୋ ଭାଇ ଧନ। ଏ ସର୍ପ ଯାହାକୁ ଦଂଶନ କରଇ, ଦଂଶନ କରଇ, ସର୍ପ ସଙ୍ଗେ ବିଷ ନାହିଁ ତ ମୋ ଭାଇ ଧନ। ଓ ଚାଟଗୁରୁ ନାଟଗୁରୁ, ଆରେ ବାବା, ଝୁଲା ପଗ ଏବଂ ଡମ୍ବରୁ କଙ୍କଣ କେଉଁଠାରୁ ଆଣିଲ କହିଲ, ଆମର ସଭାର ବାବୁ ଭାଇ ମା ଭଉଣୀମାନେ ଜାଣିଲେ ଏବଂ ଶୁଣିଲେ।
ଓ ବାପା, ହଁ। ହଁ।
ଆଚ୍ଛା, ତୁମ ପେଡ଼ା ଭିତରେ ଯେଉଁ ଯେଉଁ ସର୍ପମାନଙ୍କୁ ଧରିକି ଆଣି ରଖିଛ, ସେ ସର୍ପମାନଙ୍କୁ ଟିକେ ସଭା ମଧ୍ୟରେ ଖେଳି ଦେଇପାରିବେ କି?
ହଁ। ଓ ବାପା, ଖେଳେଇବୁ ଖେଳେଇବୁ।
ଓ ଚାଟଗୁରୁ ନାଟଗୁରୁ, ଆରେ ବାପା, ସର୍ପ ଖେଳାଇବ ସତ, କିନ୍ତୁ ବାପା, ଏ ସ୍ଥାନରେ ମହାନ ମହାନ ଗୁଣିଆ ଅଛନ୍ତି ବାପା।
ଓ ବାପା, ହଁ। ଓ ବାପା, ଏ ଗୁଣିଆ ଥିଲେ ନା ଆମ ମୁଣି ଭିତରେ ବୁଲେଇ ଆମ ଗାଁ
ହଁ। ଓ ଚାଟଗୁରୁ ନାଟଗୁରୁ, ଆରେ ବାପା, କେଡ଼େ ଟାଣ କଥାରେ କହିଲ, ସେ ଗୁଣିଆକୁ ଦେଖିବ କିରେ?
ଓ ବାପା, ଦେଖିବାକୁ ଗୁଣିଆ ବଡ ବଲନ୍ତରେ।
ଦେଖିବାକୁ ବଡ ଭଲ ନା?
ହଁ।
ତାହେଲେ ଦେଖ ଦେଖ,
ଧରି ମାଂସ ଖାଇ ମୁଣ୍ଡ ଝୁଲ ମାରି ପଳାଇବୁ ଚଢ଼ିଆ ଗୁରୁ।
ତୁମେ ଦୁଇଟା କିଏ ଯାଇଥିଲେ?
ଆମେ ହେଲୁ ସର୍ପିକା ଗୁରୁରେ।
ଓ, କେଞ୍ଚୁଆ ନାମିଆ ଲୋକଟି କହୁଥିଲେ ସର୍ପିକା ଗୁରୁ।
ଓ ବାପା, କେଞ୍ଚୁଆ ସତ୍ୟ ଥିଲା।
ତୁମେ କେତେଟି ବିଦ୍ୟା ଜାଣିଥିଲେ?
ଆମକୁ ଛଅଟି ବିଦ୍ୟା ଉଠିଲେ।
ଏବେ କହିପାରିବି।
ଏବେ ଶୁଣ, ନାଗାଙ୍କ, ଯୋଗାଙ୍କ, ବେଦାଙ୍କ।
ଆରେ ମୁଁ ଗୋଟେ ଗୁଆଟା ପୋତିକି ତମେ ଉଡେଇ ଦେଲେ କିରେ?
ଓ ବାପା, ଉଡେଇଲି ନା ଉଡେଇଲି ରେ।
ପୋତିଲି, ପୋତିଲି, ପୋତିଲି।
ଓ ବାପା, କି ବାଡ଼ ମାରିଲୁ, କି ବାଡ଼ ରେ?
ଉଠେଣ, ଉଠେଣ।
ଓ ବାପା,
ଆରେ ବାବା, ତା ସହିତ ଦୂରେଇ କରିବ ନା?
ତାକୁ ଦୁଇଟା କରିବୁ ଯେ ବାବା ମଲିକେଶ୍ୱର ଦଣ୍ଡ
ହଁ। ଆଚ୍ଛା, ଦେଖି ଦେଖି କାହିଁ କେମିତି ସର୍ପ ଖେଳ କରୁଛ? ଦୋଷ ଖଣ୍ଡନ କର।
ଓ ବାପା, ବସ ବସ, ଆମେ ସର୍ପ ଖେଳ ଆରମ୍ଭ କରିବା।
ହରିବୋଲ। ତୋଫାନ ବେହେରା ଠାକୁରଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଥିଲେ ଏବଂ ମାଷ୍ଟରଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଥିଲେ। ସେ ତୋଫାନ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ତତ୍ସଙ୍ଗେ ସଙ୍ଗେ ବନ୍ଦରୀ ହାଟ ବାଟ,
ଆରେ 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 ଆରେ, ଏ ସଭା ମଧ୍ୟରେ କଣ ସର୍ପ ଗୁଡ଼ିକା କରୁଛ? ବାପା, ତୋ ହାତ ଲଗା ବସ ଲାଗିବ। ସେଥିପାଇଁ ହାତ ମାରୁଛି, ବସ ବସ, ସର୍ପ ଖେଳ।
ବନ୍ଦରୀ ହାଟ ବାଟ, ବନ୍ଦରୀ ଚଉପେଣ୍ଠ, ବନ୍ଦରୀ ସମସ୍ତ ଗୋସାଇଁ, ଯାହାର ଆଜ୍ଞାରେ ସର୍ପ ଖେଳାଉଛୁ ମହାପ୍ରଭୁ, ଏଥିରେ ଦୋଷ ନାହିଁ କି ଗୋବିନ୍ଦ ହରେ। ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରେ। ସେବା କୋଶଲ ଧରଣୀ ପଦ୍ମାବତୀ ରାଣୀ ସେ କଲେ ଧରିତ୍ରୀ ମଶା, ଲକ୍ଷେ ଭାର ପଦ୍ମ ଦେବୁରେ ନାହିଁ, ମହାପ୍ରଭୁ ନଥିବ ପାଖୁଡ଼ା ନିଶା କି ଗୋବିନ୍ଦ ହରେ। ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରେ। ସେବା କଂସ ବନ୍ଦିଶାଳେ କୃଷ୍ଣଙ୍କର ଜନ୍ମ, ଅନ୍ଧାରେ ନଦୀ ସହି ପ୍ରଥମ, ମେଘ ଯେ ମାଳ ମାଳ ବିଷ୍ଣୁ ଗମ୍ଭୀର ଗର୍ଜନ, ମହାପ୍ରଭୁ କାଳିର ଗଳା ପଥ କି ଗୋବିନ୍ଦ ହରେ। ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରେ। ସେବା ଦିନେ ବନମାଳୀ ଗଲେ ପଦ୍ମ ତୋଳି ଗୋପାଳ ପୁଅକୁ ନେଇ, କାଳନ୍ଦୀ ହ୍ରଦରେ ପଶନ୍ତି ପକାଇ, ମହାପ୍ରଭୁ ପଦ୍ମ ତୋଳିବାର ପାଇଁ କି ଗୋବିନ୍ଦ ହରେ। ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରେ। ସେବା କହଇ ଚଳୟା ଶୁଣରେ ସାପୁଆ, ଜାଣିଛି ମୁଇଁ ଗାଁ, ଯେତେ ଉପାୟରେ ସର୍ପ ନ ସାଇଲେ ସବୁ ବିଷ ଦେବି ଝାଡ଼ି ଝୁଡ଼ିକି ଗୋବିନ୍ଦ ଚଢେୟା ହୁଅନ୍ତି ଆମର। ସୁଜନେ ଚଢେୟାର ହେଲା କାଳ ମୋ ଭାଇ ଧନ।
ଓ ବାପା, ସେ ଯୋଉ ଶବର ଟୋକାଟା ଆମ ସହିତ ଗୁରୁବିଦ୍ୟା କରୁଥିଲା, ତାକୁ ମାରିକି ଗଡେଇ ଦେଲେ।
ହଁ। ହଁ। ଆଚ୍ଛା। କଣ କରିଦେଲ? ତାକୁ ମାରିକିରି ଗଡାଇ ଦେଲ?
ହଁ।
କେଡ଼େ ବଡ଼ କଥା କରିଦେଲ ରେ।
ଓ ବାପା, ତା ଘରେ କିଏ ଅଛନ୍ତି ନା?
ହଁ, ଘରେ